ଟୁଟୁ ନାୟକ ସବୁବେଳେ କଣ୍ଟ୍ରୋଭର୍ସି ରହିବାକୁ ଚାହାନ୍ତି ନା ଏଇଟା ତାଙ୍କ ଷ୍ଟ୍ରାଟେଜି?
ପୁଣି କଣ୍ଟ୍ରୋଭର୍ସି ନୁହଁ, ସତ କହିଲେ ଛାତିଫାଟେ। ମୁଁ ଯେଉଁ ସତ କହେ, ଯେଉଁମାନଙ୍କ ସ୍ୱାର୍ଥରେ ବାଧା ଆସେ ସେମାନେ ଏଇଟା କରନ୍ତି।
ଆପଣ ଯାହା ଆଙ୍ଗୁଠି ଧରି ବାଟ ଚାଲିବା ଶିଖେଇଥିଲେ, ଯାହାକୁ ପରିଚୟ ଦେଇଥିଲେ, ସେ ଆମକୁ କୁହନ୍ତି କିଏ ସେ ନୁହଁ। ଏଇଟା କେମିତି ଆପଣ ଗ୍ରହଣ କରୁଛନ୍ତି?
ମୋ ଦେହ ଶୁଆ ହେଇଗଲାଣି, କିଛି ନାହିଁ।
ଦେହ ହେଲେ ବି ଟୁଟୁ ଭାଇ ମାଳିକା ଭାବରେ ସମସ୍ତଙ୍କୁ ପ୍ରବଚନ ଦେଇ ଚାଲିଛନ୍ତି, କହୁଛନ୍ତି ଯେ ଏଇଟା ସତ ହବ, ସେଇଟା ହେଇଯାଉଛି।
ପ୍ରବଚନ ନାହିଁ, ମୁଁ ସତ କହେ ସଦାବେଳେ। ମୁଁ କହିଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ମୋ କହିବା କଥା, ସମସ୍ତଙ୍କର ଏକ୍ସପାୟାରି ଡେଟ୍ ଥାଏ। ଆଜି ମୁଁ ୟଙ୍ଗ ଥିଲି, ଆଜି ମୋତେ ବି ଏଜ୍ ହେଲାଣି। ଯେତେବେଳେ ବାପା ଫିଲ୍ମ କରୁଥିଲେ ମୁଁ ୟଙ୍ଗ ଥିଲି। ଯେତେବେଳେ ମୋ ପିଲା ବଡ଼ ହେଲେଣି ତ ମୁଁ ଫିଲ୍ କରୁଛି ନାଇଁ, ଆମକୁ ବି ଏଜ୍ ହେଲାଣି, ତେଣୁ ୟଙ୍ଗ ଜେନେରେସନ୍ ଆସିବା ଉଚିତ। ଯେଉଁଟା ମୁଁ କହୁଥିଲି ସେତେବେଳେ, ନୂଆ ଜେନେରେସନ୍ ଆସିବା ଉଚିତ। ସେଇ ହାତ ତିଆରି ହିରୋମାନେ ରାଗିଲେ ମୋ ଉପରେ କି ନା, ଆମେମାନେ ହିଁ ଚଳିବୁ।
ଆପଣଙ୍କୁ ବିରୋଧ କଲେ, ରାଗିଲେନି ତ ବିରୋଧ କଲେ ଆପଣ।
ହେଲେ କ'ଣ ହେବ? ଆଜି ଦେଖନ୍ତୁ, ସତ ହେଉଛି ନା ନାହିଁ?
ଟୁଟୁ ଭାଇ, କେତେବେଳେ ସିନେମାକୁ ସେନ୍ସର ମିଳୁନି, କେତେବେଳେ ହଲ୍ ମିଳୁନି, କେତେବେଳେ ଦର୍ଶକ ଦେଖୁନାହାନ୍ତି। କିଏ କହୁଛି ଓଡ଼ିଆ ସିନେମାର ମୁରବୀ କିଏ, ତ ଆଉ କିଏ କହୁଛି ଓଡ଼ିଆ ସିନେମାକୁ ଦୟାରେ ହଲ୍ ମାଲିକମାନେ ଚଲାଉଛନ୍ତି। ତ ଏଇ ଯେଉଁ ଛକା ପଞ୍ଚା ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗତି କରୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଖରାପ, ଦୁଃଖ ଲାଗୁଛି। କହିବି କ'ଣ, କହିବି କାହାକୁ, ଶୁଣିବ କିଏ?
ସତରେ କ'ଣ ଓଡ଼ିଆ ସିନେମାର ମୁରବୀ କେହି ନାହାନ୍ତି?
କିଏ ଅଛି? କିଏ ମାନୁଛନ୍ତି? ମୋତେ କୁହନ୍ତୁ।
ସିନେମା ହଲ୍ ମାଲିକ ଦୟାରେ ଚଲାଉଛନ୍ତି?
ମୋତେ କୁହନ୍ତୁ, ସେତେବେଳେ ବାପା ଥିଲେ, ବାପା ସବୁ ବାଦଶାହ ମାନୁଥିଲେ, ବଡ଼କୁ ଉତ୍ତର ନାହିଁ ଥିଲା। ବଟ୍ ଆଜିକା ଜେନେରେସନ୍ ଯେଉଁ ପ୍ରଡ୍ୟୁସରମାନେ ଆସିଛନ୍ତି, ସେମାନେ ଭାବୁଛନ୍ତି ମୁଁ ଗୋଟେ ପିକ୍ଚର ପରେ ମୁଁ ହେଉଛି ବସନ୍ତ ନାୟକ, ମୁଁ ହେଉଛି ଟୁଟୁ ନାୟକ। ଆରେ କାମ କଥା କହିବ, ମୁଁ କହିଦେଲେ ହେବନି। ତମ ରେକର୍ଡ଼ କ'ଣ, ତମେ କ'ଣ କରିଛ? ଏବେ ଯିଏ ସାତ ଆଠଟା ପିକ୍ଚର କରିଦେଉଛି, ସେ କହୁଛି ମୁଁ ହେଉଛି ବର୍ତ୍ତମାନ ନେକ୍ସଟ ବାଦଶାହ ଅଫ୍ ଓଲିଉଡ଼, ସ୍ୱପ୍ନର ସୌଦାଗର। ଆରେ ସ୍ୱପ୍ନର ସୌଦାଗର ଗୋଟିଏ ଲୋକ, ସେ ହେଉଛି ବସନ୍ତ ନାୟକ।